ଆଜି ଆମର ନୂଆ ବ୍ଲଗ ଏଇ MP old age ହୋମ୍ର ଚ୍ୟାନେଲକୁ ସ୍ୱାଗତ କରାହେଉଛି। ଆଜି ଆମର ଆଶ୍ରମରେ ରୁଷିଆ ଭାଇ ନାହାନ୍ତି। ରୁଷିଆ ଭାଇ ନଥିବାରୁ ସକାଳ ସକାଳ ବହୁତ ଟେନସନ୍। ସକାଳ ସକାଳ ଆମର ଅକ୍ଷୟ ଭାଇ, ଅକ୍ଷୟ ଭାଇ, କ'ଣ କାଟୁଛ?
ଭେଣ୍ଡି।
ଭେଣ୍ଡି ଆଉ କ'ଣ?
ଜହ୍ନି କଟା ହବ।
ଜହ୍ନି, ଭେଣ୍ଡି। ଭେଣ୍ଡି ଆଜି ଦହି ଦେଇକି ତରକାରୀ ହେବ। ଭେଣ୍ଡି, ଜହ୍ନି ଆଉ ଜହ୍ନି ଆଳୁ। ଜହ୍ନି ଆଳୁ ପୁସ୍ତକ କରାହେଉଛି। ସେଇ ତ ନାହାନ୍ତି, କ'ଣ କରିବା? ନିଜକୁ କାଟିବାକୁ ପଡୁଛି, ନିଜକୁ କାଟିକି ସବୁ କରିବାକୁ ପଡୁଛି। ଏ ସବୁ ଜହ୍ନି ଆଜି ଅଛି। ଆଜି ଜହ୍ନି ଆଉ ଆଳୁ ବିଲାତି ଦେଇକି ତରକାରୀ ଗୋଟେ ହବ ଆଉ ମସ୍ତ ଲାଗିବ। ଦେଖିଥାନ୍ତୁ, ଆପଣମାନେ ବସିକି ଖାଇବେ। ମୁଁ ବର୍ତ୍ତମାନ କଟାକଟି ଆରମ୍ଭ କରୁଛି, ତରକାରୀ କରାହବ। ଟିକେ ୱେଟ୍ କରନ୍ତୁ ଆଉ। ଜୟ ଜଗନ୍ନାଥ। ଜହ୍ନି ଆଳୁ ବିଲାତି ଖାଲି ସିମ୍ପଲ, କିଛି ମସଲା ନାହିଁ। ପିଆଜ, ଶୁଖିଲା ଲଙ୍କା, ଜିରା, ତେଲ, ବିଲାତି ଦେଇକି ହବ। ଏ ବର୍ତ୍ତମାନ ରେଡ଼ି ହେଇଛି। ପ୍ରଥମେ ତେଲ ପକେଇବେ, ଶୁଖିଲା ଲଙ୍କା ପକେଇବେ, ତାପରେ ପିଆଜ, ବିଲାତି ପକାଯିବ। ବିଲାତି ହେଇଗଲା, ରଶ୍ମି, ଦିଅ, ଏଠୁ ଦିଅ। ବିଲାତି ଆସିଗଲା। ଦେଖନ୍ତୁ, ବର୍ତ୍ତମାନ ଖାଲି ସିମ୍ପଲ ତରକାରୀ। ପିଆଜଟା ପୁରା ପାଚି ହେଲା ପରେ ତେଲରେ ତାପରେ ବିଲାତି ପକେଇବେ। ଜହ୍ନି ଆଳୁ ବିଲାତି ତରକାରୀ ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ, ଟେଷ୍ଟ ବି ମସ୍ତ। ଉପରେ ଖାଲି ଧନିଆ ପତ୍ର, ଜିରା ଗୁଣ୍ଡ ଟିକେ ପଡ଼ିବ ଆଉ।